ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ବେଲିସା ଷ୍ଟଡି ଚ୍ୟାନେଲକୁ। ନବମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଜୈବ ବିବିଧତା ବା ବାୟୋଡାଇଭର୍ସିଟି ବିଷୟଟିକୁ ପଢ଼ିବା। ପ୍ରଥମ କଥା ତ ପିଲାମାନେ, ଜୈବ ବିବିଧତା କ'ଣ ଆଗେ ଆମେ ସେଇଟାକୁ ବୁଝିବା। ଜୈବ ବିବିଧତା କହିଲେ କ'ଣ ବୁଝାଯାଏ ନା, ଗୋଟିଏ ପ୍ରାକୃତିକ ପରିବେଶରେ ବିଭିନ୍ନ ପ୍ରକାରର ପ୍ରାଣୀମାନଙ୍କର ବା ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୀବ ବିବିଧତା ବା ଜୈବ ବିବିଧତା ବୋଲି କୁହାଯାଉଛି। ଆଚ୍ଛା, ଠିକ୍ ଅଛି। ଗୋଟିଏ ପ୍ରାକୃତିକ ପରିବେଶରେ ଆମେମାନେ ସମସ୍ତେ ଜାଣିଛନ୍ତି ଅନେକ ପ୍ରକାର ଜୀବଜନ୍ତୁମାନେ ବସବାସ କରୁଛନ୍ତି, ତା ସହିତ ଅନେକ ପ୍ରକାରର ଉଦ୍ଭିଦ ମଧ୍ୟ ବସବାସ କରୁଛନ୍ତି, ଠିକ୍ ଅଛି ନାହିଁ? କିନ୍ତୁ ସେମାନେ ପରସ୍ପର ଠାରୁ ଅଲଗା। ସେମାନଙ୍କ ଭିତରେ ବହୁତ ସାରା ବିଭିନ୍ନତା ଦେଖିବା ପାଇଁ ମିଳିଥାଏ। ସେମାନଙ୍କ ଭିତରେ କିଛିଟା ସାମଞ୍ଜସ୍ୟ ଥିଲେ ମଧ୍ୟ ଅନେକ ପାର୍ଥକ୍ୟ ମଧ୍ୟ ଦେଖିବା ପାଇଁ ମିଳିଥାଏ। ଯେମିତିକି ଗୋଟିଏ ଉଦ୍ଭିଦ କେବେ ବି ହେଲେ ଗୋଟେ ଜୀବ ସହିତ ସମାନ ହେଇପାରିବ ନାହିଁ, ଗୋଟିଏ ପ୍ରାଣୀ ମଧ୍ୟ ଗୋଟିଏ ଉଦ୍ଭିଦ ସହିତ କେବେ ବି ସମାନ ହେଇପାରିବ ନାହିଁ, ଠିକ୍ ଅଛି ନାହିଁ? ସେମାନଙ୍କର ଭିତରେ କିଛିଟା ସାମଞ୍ଜସ୍ୟ ଥିଲେ ମଧ୍ୟ ଅନେକ ସାରା ପାର୍ଥକ୍ୟ ଦେଖିବା ପାଇଁ ମିଳିଥାଏ। ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ ତୁମେ ନେଇପାରିବ ପିଲାମାନେ, ତୁମେ ତୁମ ସାଙ୍ଗର ଏକ୍ଜାମ୍ପଲ୍ ନିଅ। ଯେମିତିକି ତୁମ ସାଙ୍ଗ ଯେମିତି ଦେଖାଯାଉଛି, ତୁମେ ମଧ୍ୟ ସେମିତି ଦେଖାଯାଉନ। ତୁମ ସାଙ୍ଗର ଉଚ୍ଚତା ଯେତିକି, ତୁମର ଉଚ୍ଚତା ମଧ୍ୟ ସେତିକି ନ ହେଇପାରେ, ଠିକ୍ ଅଛି ନାହିଁ? ତୁମ ସାଙ୍ଗର ହେଲ୍ଥ ଯେଉଁ ଭଳିଆ, ତୁମର ହେଲ୍ଥ ମଧ୍ୟ ସେମିତି ନ ହେଇପାରେ। ତୁମ ସାଙ୍ଗର ନାକର ଗଠନ ଯେଉଁ ଭଳିଆ, ତୁମର ହେଇନପାରେ, ଠିକ୍ ଅଛି ନାହିଁ? ତୁମ ସାଙ୍ଗର ରଙ୍ଗ ଯେଉଁ ଭଳିଆ, ତୁମର ରଙ୍ଗ ସେଭଳିଆ ନ ହେଇପାରେ। ତୁମ ଚୁଟି ଅଲଗା, ତୁମ ସାଙ୍ଗର ମଧ୍ୟ ଚୁଟି ଅଲଗା ହେଇଯାଇପାରେ, ଠିକ୍ ଅଛି ନାହିଁ? ତ ଆମେ ଯଦି ଗୋଟେ ପ୍ରାଣୀ କଥା କହିବା, ସେ ପ୍ରାଣୀମାନଙ୍କ ମଧ୍ୟରେ ମଧ୍ୟ ଅନେକ ସାରା ବିଭିନ୍ନତା ଦେଖିବା ପାଇଁ ମିଳିଥାଏ, ଠିକ୍ ଅଛି। ଯଦି ଗୋଟେ ଗାଈ ସହିତ ଆମେ ଗୋଟେ ମାଙ୍କଡ଼କୁ କମ୍ପେୟାର କରିବା, ଠିକ୍ ଅଛି ନାହିଁ? ମାଙ୍କଡ଼କୁ ଯଦି ଆମେ ଗୋଟେ ମଣିଷ ସହିତ ପାର୍ଥକ୍ୟ ତା'ର ବାହାର କରିବା, କିଛିଟା ସାମଞ୍ଜସ୍ୟ ଆମେ ଦେଖିବା ପାଇଁ ପାଇବା। ଯଦି ତୁଳନା କରିବା, ଆମେ କିଛିଟା ସାମଞ୍ଜସ୍ୟ ଦେଖିବା ପାଇଁ ପାଇବା। କିନ୍ତୁ ଗୋଟେ ମାଙ୍କଡ଼କୁ ଗାଈ ସହିତ ତୁଳନା କଲେ ଆମେ ବହୁତ ସାରା ପାର୍ଥକ୍ୟ ଦେଖିବା ପାଇଁ ପାଇବା, ଠିକ୍ ଅଛି କି ନାହିଁ? ସେମିତିକା ଯଦି ଆମେ ସିମ୍ପଲ୍ କଥା ଗୋଟେ ସେଇ ଗାଈର ହିଁ ଏକ୍ଜାମ୍ପଲ୍ ନେବା, ଗୋଟିଏ ନର୍ମାଲ୍ ଦେଶୀ ଗାଈକୁ ଆମେ ଗୋଟେ ଜର୍ସି ଗାଈ ସହିତ ତାକୁ ଆମେ ତୁଳନା କରିବା, ସେ ଦୁଇଟା ପରସ୍ପର ଦେଖିବା ପାଇଁ ଅଲଗା ଅଲଗା। ତାହେଲେ ଯଦି ଗୋଟେ ଗାଈ ଗୋଠରେ ଜର୍ସି ଗାଈ ଥିବ ଆଉ ଦେଶୀ ଗାଈ କିଛି ଥିବେ, ତାହେଲେ ଆମେ ଜର୍ସି ଗାଈକୁ ଆରାମସେ ବାରିପାରିବା। କାହିଁକି ବାରିପାରୁଛନ୍ତି ଏଇଟା ଜର୍ସି ଗାଈ, ଏଇଟା ଦେଶୀ ଗାଈ ବୋଲି? ନା ତାର କିଛି ବିଶେଷ ଲକ୍ଷଣ ଅଛି, କିଛି କ୍ୟାରେକ୍ଟରିଷ୍ଟିକ୍ସ ଅଛି, ହେଲା, ଯାହା ପାଇଁକି ଆମେ ଦେଶୀ ଗାଈ ଆଉ ଜର୍ସି ଗାଈକୁ ମାନେ କେଉଁଟା ଅଲଗା ସେମାନଙ୍କ ମଧ୍ୟରୁ ବିବେଚନା କରିପାରୁଛନ୍ତି। ଠିକ୍ ଅଛି, ମୁଁ ଆଶା କରୁଛି ପିଲାମାନେ ବୁଝିପାରୁଥିବ ବୋଲି। ତା ସହିତ ପିଲାମାନେ, ଆମ ପୃଥିବୀ ପୃଷ୍ଠରେ ଅସଂଖ୍ୟ ଜୀବଜନ୍ତୁମାନେ ଅଛନ୍ତି। ସେମାନଙ୍କୁ ଯଦି ଅନୁଧ୍ୟାନ କରାଯାଏ, ଜଣାଯାଏ କି ବ୍ୟାକ୍ଟେରିଆ ହେଉଛି ସବୁଠାରୁ ଅଧିକ ଛୋଟ। ତାଠାରୁ ତ ଛୋଟ ଭାଇରସ୍ ଥାଏ, କିନ୍ତୁ ବ୍ୟାକ୍ଟେରିଆ କଥା ଯଦି ଆମେ ନେବା, ଏହା ଖାଲି ଆଖିକୁ ମଧ୍ୟ ଦେଖାଯାଏ ନାହିଁ। ଆଉ ଏହାର ଦୈର୍ଘ୍ୟ ଓ ପ୍ରସ୍ଥକୁ ଆମେ ମାଇକ୍ରୋମିଟରରେ ପ୍ରକାଶ କରିବା, ଠିକ୍ ଅଛି କି? ଏହାର ଦୈର୍ଘ୍ୟ ଓ ପ୍ରସ୍ଥକୁ ମାଇକ୍ରୋମିଟରରେ ପ୍ରକାଶ କରାଯାଏ। ଆଉ ଗୋଟେ ମାଇକ୍ରୋମିଟର ହେଉଛି 10 to the power -6 meter, ଠିକ୍ ଅଛି। କିନ୍ତୁ ଯଦି ଆମେ ତିମି ଆଉ ରେଡ୍ଉଡ୍ ଗଛ ଭଳି ବୃହତ୍କାୟ ଜୀବମାନଙ୍କର ଦୈର୍ଘ୍ୟକୁ ଆମେ କେଉଁଠାରେ ମାପିବା ନା ମାଇକ୍ରୋମିଟରରେ ମାପିବାନି, ମିଟରରେ ହିଁ ପ୍ରକାଶ କରିବା, ଯେମିତିକି 30 ମିଟର, 100 ମିଟର, ଠିକ୍ ଅଛି କି ନାହିଁ? ଯଦି ପିଲାମାନେ ଆମେ ଜୀବମାନଙ୍କର ଜୀବନକାଳ ବିଷୟରେ କହିବା, ତାହେଲେ ସେଠାରେ ମଧ୍ୟ ଅସମାନତା ଦେଖାଯାଏ। ଆମେ ଗୋଟେ ମଣିଷ ଯେତିକି ବର୍ଷ ବଞ୍ଚୁଛନ୍ତି, ଗୋଟେ କୁକୁର ସେତିକି ବର୍ଷ ବଞ୍ଚିବନି। ମଣିଷର ହାରାହାରି ବଞ୍ଚିବାର ବୟସ ଯଦି ଆମେ 60 ବର୍ଷ ନେଉଛନ୍ତି କି 80 ବର୍ଷ ନେଉଛନ୍ତି, ତାହେଲେ ଗୋଟେ କୁକୁର 20-30 ବର୍ଷ ମାତ୍ର ବଞ୍ଚିବ, ଠିକ୍ ଅଛି କି? ସେ ଅନୁସାରେ ଗୋଟେ ଗଛ, ଯେଭଳି କି ଶାଗୁଆନ କି ଟିକ୍ ଗଛ, ଯଦି ତା'ର ବୟସ ତୁମେ ନେବ, ସେ 100ରୁ 150 ବର୍ଷ ବଞ୍ଚିପାରିବ। କିନ୍ତୁ କୋଲକାତାର ବଟାନିକାଲ ଗାର୍ଡ଼େନରେ ଥିବା ବଟବୃକ୍ଷଟା, ଯାହାକୁ ଆମେ ଗ୍ରେଟ୍ ବାନିୟନ୍ ଟ୍ରି ବୋଲି କହୁଛନ୍ତି, ସେ 200 ବର୍ଷରୁ ଅଧିକ ବର୍ଷ ବଞ୍ଚିବାର ଆମକୁ ପ୍ରମାଣ ମିଳିଛି, ଠିକ୍ ଅଛି କି ନାହିଁ? ସେଇଭଳି ଗୋଟେ ମଶାଟେ, ଗୋଟେ ମଶା ପତଙ୍ଗ, ଯେଉଁଟାକି ତା'ର ବହୁତ ଅଳ୍ପ କିଛି ଦିନ ସେ ବଞ୍ଚିବ, ତାକୁ ତୁଳନା କଲେ ଯଦି ଆମେ କଇଁଛ ସହିତ ତୁଳନା କରିବା, କଇଁଛ ତ ପ୍ରାୟ 200 ବର୍ଷ ମଧ୍ୟ ବଞ୍ଚିପାରିବ, ଠିକ୍ ଅଛି ନାହିଁ? ତାହେଲେ ଆମେ ଜୀବମାନଙ୍କର ଜୀବନ କାଳରେ ମଧ୍ୟ ତାରତମ୍ୟ ଦେଖିବା ପାଇଁ ପାଉଛନ୍ତି। ଏସବୁ ହେଉଛି ବିଭିନ୍ନତା। ସେମିତି ଫୁଲର ରଙ୍ଗ ସମସ୍ତଙ୍କର ସମାନ ନଥାଏ। ବିଭିନ୍ନ କଲର୍ର ଫୁଲ ଆମେ ଦେଖିଥାନ୍ତି ଆମ ବାଡ଼ି ବଗିଚାରେ, ଠିକ୍ ଅଛି ନାହିଁ? ଚଢ଼େଇମାନଙ୍କର ରଙ୍ଗ ମଧ୍ୟ ସେମାନଙ୍କର, ଯେମିତିକି ଫର୍ ଏକ୍ଜାମ୍ପଲ୍ ତୁମେ ଯଦି ନେବ, ଗୋଟେ ଶୁଆର ରଙ୍ଗ ହେଉଛି ସବୁଜ କଲର୍, କିନ୍ତୁ ଗୋଟେ ମୟୂରର ରଙ୍ଗ ସେ ଅନେକ ପ୍ରକାର ରଙ୍ଗରେ ଗଠିତ ତା'ର ଯେଉଁ ମୟୂର ପୁଚ୍ଛଟା, ଠିକ୍ ଅଛି ନାହିଁ? ଏମିତି ଅନେକ ପ୍ରକାରର ଆମେ ଫୁଲର ଦେଖିଛନ୍ତି, ଅନେକ ରଙ୍ଗର ଫୁଲ ଦେଖିଛନ୍ତି, ଅନେକ ଫଳର ରଙ୍ଗ ମଧ୍ୟ ଆମେ ଦେଖିଛନ୍ତି। ତ ସମସ୍ତେ ପରସ୍ପର ଠାରୁ ଅଲଗା ଅଲଗା।
ଠିକ୍ ଅଛି। କେତେକ ଫୁଲ ଧଳା ହେଇଥିବା ବେଳେ କେତେକ ହଳଦିଆ, କେତେକ ବାଇଗଣୀ, ରଙ୍ଗ ବେରଙ୍ଗର ପ୍ରଜାପତି ମଧ୍ୟ ଆମେ ଦେଖିଛନ୍ତି। ଠିକ୍ ଅଛି କି ନାହିଁ? ସବୁ ଅଲଗା ଅଲଗା ଏଠି ଆମ ପ୍ରାକୃତିକ ପରିବେଶରେ ବହୁତ ସାରା ବିଭିନ୍ନତା ଆମେ ଦେଖିବା ପାଇଁ ପାଉଛନ୍ତି। ଠିକ୍ ଅଛି। ତାହେଲେ ତେଣୁ କରିକି ଜୈବ ବିବିଧତାର ଡେଫିନେସନ୍ କ'ଣ ହେବ ନା, ଯଦି ଏ ଯେକୌଣସି ଏକ ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇକି ବିଭିନ୍ନ ପ୍ରକାରର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୀବ ବିବିଧତା ବା ବାୟୋଡାଇଭର୍ସିଟି ବା ଜୈବ ବିବିଧତା ଆମେ କହିପାରିବା। ଠିକ୍ ଅଛି। ତା ଛଡ଼ା ପିଲାମାନେ, ଯଦି ଆମେ ଦେଖିବା, ପୃଥିବୀରେ ତ ଅନେକ ପ୍ରାକୃତିକ ପରିବେଶ ଅଛି। କେଉଁଠି ପାହାଡ଼ ଅଛି, କେଉଁଠି ଜଙ୍ଗଲ ଅଛି, କେଉଁଠି ପର୍ବତ ଅଛି, କେଉଁଠି ନଦୀ ଅଛି, କେଉଁଠି ହ୍ରଦ ଅଛି, କେଉଁଠି ମରୁଭୂମି ଅଛି, କେଉଁଠି ସମୁଦ୍ର ଅଛି, ଆଉ କିଛି ଜାଗାରେ ପୁରା ତ ବରଫବୃତ ଅଞ୍ଚଳ। ଠିକ୍ ଅଛି, ପୁରା ବରଫ ଦ୍ୱାରା ଆବୃତ। କିନ୍ତୁ ପ୍ରତ୍ୟେକ ଜାଗାରେ ଆମେ ରହିପାରିବା କି କୌଣସି ଏକ ବୃକ୍ଷ ବଢ଼ିପାରିବ, ଗୋଟେ ଗଛ ବଢ଼ିପାରିବ କି କୌଣସି ଏକ ପଶୁପକ୍ଷୀ ରହିପାରିବେ, ତା ପସିବୁଲ୍ ନୁହେଁ। ଯେଉଁଟାକି ତୁମେ ପିଲାମାନେ ପଢ଼ିଥିବ ପୂର୍ବ କ୍ଲାସ୍ ମାନଙ୍କରେ, ତାକୁ କୁହାଯାଇଥାଏ କି ଆମର ଆଡାପ୍ଟେସନ୍ କୁହାଯାଇଥାଏ। ହେଲା, ଆଡାପ୍ଟେସନ୍ ମାନେ ହେଉଛି ତୁମେ ଗୋଟେ ଜାଗାରେ ଆମେ ଯେମିତିକା ମରୁଭୂମିରେ ଆମକୁ ଏବେ ନେଇକି ମରୁଭୂମିରେ ରଖିଦେଲେ ଆମେ ସେଠି ବେଶୀ ଦିନ ତିଷ୍ଠି ପାରିବା ନାହିଁ। ଠିକ୍ ଅଛି। କି ଆମକୁ ନେଇକି ଆଣ୍ଟାର୍କଟିକାରେ ନେଇ ଛାଡ଼ିଦେଲେ ଆମେ ମଧ୍ୟ ସେଠି ରହିପାରିବା ନାହିଁ, କି ପେଙ୍ଗୁଇନ୍କୁ ଆଣ୍ଟାର୍କଟିକାରୁ ଆଣିକି ଏଠି ଛାଡ଼ିଦେଲେ ସେ ରହିପାରିବ ନାହିଁ। ତାକୁ ଉପଯୋଜନ ବୋଲି କୁହାଯାଉଛି। ଯିଏ ଯେଉଁ ଜାଗାରେ ରହିଆସିଛି ସେ ସେଇ ଜାଗାରେ ହିଁ ଭଲ ଭାବରେ ରହିପାରିବ। ଠିକ୍ ଅଛି ନାହିଁ? ଯଦି ଆମକୁ ଏବେ ଆମକୁ ନେଇକି ପର୍ବତ ଜାଗାରେ ଛାଡ଼ିଦେବେ, ଯେଉଁଠି ସ୍ନୋଫଲ୍ ହେଉଛି, ସେଠି ଆମକୁ ରହିବା ବହୁତ କଷ୍ଟ ହୋଇପଡ଼ିବ। କିନ୍ତୁ ଯେଉଁଠି ସ୍ନୋ ଲିଓପାର୍ଡ଼ ମାନେ ରହୁଛନ୍ତି, ତା ସହିତ ଧଳା ଭାଲୁ ରହୁଛନ୍ତି, ସେମାନଙ୍କୁ ଏଠି ଆଣି ରଖିଦେଲେ ସେମାନଙ୍କୁ ମଧ୍ୟ ଚଳିବା ଏଠି କଷ୍ଟକର ହେଇଯିବ। ସେଥିପାଇଁ ଜାଗାକୁ ନେଇକି ମଧ୍ୟ ସମସ୍ତଙ୍କର ଉପଯୋଜନ ମଧ୍ୟ ଏଠି ଭିନ୍ନ। ଆଚ୍ଛା, ପୃଥିବୀ ପୃଷ୍ଠରେ ଆଜି ତୁମେ ଯେଉଁ ସବୁ ଜୈବ ବିଭିନ୍ନତା ଦେଖୁଛ, ତାକୁ କୁହାଯାଏ କି ମାନେ ସେଗୁଡ଼ାକ ସବୁ କୋଟି କୋଟି ବର୍ଷର ଜୈବ ବିବର୍ତ୍ତନ, ମାନେ ଅର୍ଗାନିକ୍ ଇଭଲ୍ୟୁସନ୍ ହେଇଛି। ଯେମିତିକି ଶୁଣାଯାଏ କି ଯେଉଁ ଆମର ମଣିଷମାନଙ୍କର ଯେଉଁ ବୈଜ୍ଞାନିକ ନାମ ହେଉଛି ହୋମୋସାପିଏନ୍ସ, ଏ ବିଷୟରେ ତୁମେ ଆଗକୁ ପିଲାମାନେ ପଢ଼ିବ। ମଣିଷମାନଙ୍କର ଯେଉଁ ବୈଜ୍ଞାନିକ ନାମ ହେଉଛି ହୋମୋସାପିଏନ୍ସ, ଏଇ ହୋମୋସାପିଏନ୍ସ ମାନେ ଆକ୍ଚୁଆଲି ଅରିଜିନେଟ୍ ହେଇଛନ୍ତି ଆଫ୍ରିକାରୁ କୁହାଯାଏ। ଠିକ୍ ଅଛି କି ନାହିଁ? କୁହାଯାଏ କି ଆକ୍ଚୁଆଲି ଅରିଜିନେଟ୍ ହେଇଛନ୍ତି ଆଫ୍ରିକାରୁ। ସେଇଭଳିଆ ପ୍ରଥମେ ଜୈବ ବିବର୍ତ୍ତନରେ କ'ଣ ହେଇଥିବ ସେଇଟା ତ ଆମେ ଆଗରୁ ନାହାନ୍ତି, କିନ୍ତୁ ବହୁତ କୋଟି କୋଟି ବର୍ଷର ଜୈବ ବିବର୍ତ୍ତନ ବୋଲି କୁହାଯାଉଛି। ହେଲା, ଏହି ସମୟରେ ଯେଉଁ ପୃଥିବୀ ପୃଷ୍ଠରେ କେବଳ ଆମେ ଅନୁମାନ କରୁଛନ୍ତି ଗୋଟେ ନୂଆ ଜାତିକୁ ଆମେ ଫାଇଣ୍ଡ ଆଉଟ୍ କରୁଛନ୍ତି, କେବଳ ତାହା ନୁହେଁ, ଅନେକ ଜୀବଜନ୍ତୁ ଅଛନ୍ତି ଯେଉଁମାନେ କି ଆକ୍ଚୁଆଲି ଏକ୍ସଟିଙ୍କ୍ଟ ହେଇଗଲେଣି, ବିଲୁପ୍ତ ହେଇଗଲେଣି। ଠିକ୍ ଅଛି କି ନାହିଁ? କ୍ରମ ଅନୁସାରେ ସେମାନଙ୍କର ତାଙ୍କ ଯେଉଁ ସଂଖ୍ୟାଟା କମି କମିକା ଯାଉଛି। ଠିକ୍ ଅଛି। ଯେମିତିକି ପିଲାମାନେ 1999 ମସିହା ପୂର୍ବରୁ ବହୁତ ଗାଁ ଗହଳିରେ ହଉ କି ଟାଉନ୍ ଏରିଆରେ ହଉ, ଯେଉଁଠି ବି ହଉ, ପ୍ରାୟ ଛକ ଜାଗା ମାନଙ୍କରେ, ପଡ଼ିଆ ମାନଙ୍କରେ ଅନେକ ସାରା ଦେଖାଇବା ପାଇଁ ଚିଲ ଆଉ ଶାଗୁଣା ମାନେ ଦେଖିବା ପାଇଁ ମିଳୁଥିଲେ। ଯେଉଁମାନେ ଦେଖିଛନ୍ତି ସେମାନେ କୁହନ୍ତି କି ଏବେକା ଟାଇମ୍ରେ ଆଉ ସେମିତିକା ନାହାନ୍ତି, ପଡ଼ିଆ ମାନଙ୍କରେ ସେସବୁ ଦେଖିବା ପାଇଁ ମିଳୁନାହାନ୍ତି। କେଉଁଠି କ୍ୱଚିତ୍ ଏମିତିଆ ଶାଗୁଣା କି ଚିଲ ଏମିତି ଦେଖିବା ପାଇଁ ମିଳୁଥିବେ, କିନ୍ତୁ ଶାଗୁଣା ପ୍ରାୟତଃ ଦେଖିବା ପାଇଁ ମିଳୁନାହାନ୍ତି। ଧୀରେ ଧୀରେ ସେମିତି ସେସବୁ ବିଲୁପ୍ତ ହୋଇଯାଇଛନ୍ତି। ଠିକ୍ ଅଛି। ଏମିତି ଘର ଚଟିଆ ମଧ୍ୟ ଧୀରେ ଧୀରେ ବିଲୁପ୍ତ ହେବା ପାଇଁ ଯାଉଛନ୍ତି। ସେଥିପାଇଁ କି ଆମେ ଅନେକ ସଚେତନ ହେବା ପାଇଁ ପଡ଼ିବ। ଆଉ ଯେତିକି ବଞ୍ଚିଛନ୍ତି, ଯେଉଁ ପଶୁପକ୍ଷୀମାନେ ବଞ୍ଚିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ପ୍ରୋଟେକ୍ଟ ରଖିବା ପାଇଁ ପଡ଼ିବ ଆମକୁ। ଠିକ୍ ଅଛି। ସେଥିପାଇଁ ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ। ଆମ ପୃଥିବୀରେ ପ୍ରାୟତଃ ପିଲାମାନେ 15 ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଉଛି, କିନ୍ତୁ ସେମାନଙ୍କ ମଧ୍ୟରୁ ଅନେକ ଚିହ୍ନଟ କରାଯାଇ ପାରୁନାହିଁ। ଠିକ୍ ଅଛି। 15 ଲକ୍ଷରୁ ଅଧିକ ଜାତି ଅଛନ୍ତି, କେତେ ବି ଆମେ ଚିହ୍ନଟ କରିପାରିବା? କିଏ ପାଣିରେ ଅଛି, କିଏ ବରଫରେ ଅଛି, କିଏ କେଉଁଠି ଅଛି, ଆମେ ତାକୁ ପସିବୁଲ୍ ନୁହେଁ। କିନ୍ତୁ ଜୀବମାନଙ୍କ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବା ପାଇଁ ହେଲେ ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଆଉ ପାର୍ଥକ୍ୟକୁ ବିଚାର କରି ଶ୍ରେଣୀ ବିଭାଗ କରାଯାଏ। ଠିକ୍ ଅଛି। ସମସ୍ତଙ୍କୁ ଯେମିତି ମୁଁ ମଣିଷ ଆଉ ମାଙ୍କଡ଼ର ଏକ୍ଜାମ୍ପଲ୍ ନେଇଥିଲି, ମଣିଷ ଆଉ ମାଙ୍କଡ଼ ପାଖାପାଖି ତାଙ୍କ ସାମଞ୍ଜସ୍ୟ ଅଧିକା ଦେଖିବା ପାଇଁ ମିଳେ, ମାନେ ସମାନତା ଦେଖିବା ପାଇଁ ଅଧିକା ମିଳେ, କିନ୍ତୁ ପାର୍ଥକ୍ୟ ବି ବହୁତ ରହିଛି। ମଣିଷ ମାଙ୍କଡ଼ ନୁହେଁ କି ମାଙ୍କଡ଼ ମଣିଷ ନୁହେଁ। ଠିକ୍ ଅଛି ନାଇଁ? ଆମେ ଘରେ ରହୁଛନ୍ତି, ମାଙ୍କଡ଼ ତ ଗଛରେ ରହୁଛି, କିନ୍ତୁ ଆମେ ତାର ଯେମିତି ହାତ ପାଦ ଅଛି, ଆମର ବି ସେମିତି ହାତ ପାଦ ଅଛି। ଠିକ୍ ଅଛି ନା? ସେ ଗୋଟେ କଥାକୁ ଟିକେ ଯେମିତି ବୁଝିପାରୁଛି, ଆମେ ମଧ୍ୟ ସେମିତି ବୁଝିପାରୁଛନ୍ତି। ଠିକ୍ ଅଛି। ସେମିତି ହାତରେ ଖାଉଛେ, ଆମେ ମଧ୍ୟ ହାତରେ ଖାଉଛନ୍ତି। ଏମିତି କିଛିଟା ସାମଞ୍ଜସ୍ୟ ରହିଛି, କିନ୍ତୁ ପାର୍ଥକ୍ୟ ମଧ୍ୟ ଅନେକ ରହିଛି। ବୈଜ୍ଞାନିକ ଭାଷାରେ ଏ ପଦ୍ଧତିକୁ କ'ଣ କୁହାଯାଏ ନା ଟ୍ୟାକ୍ସୋନମି ବୋଲି କୁହାଯାଏ ବା ସିଷ୍ଟମାଟିକ୍ସ ବୋଲି କୁହାଯାଏ। ଏଇଟା ମନେ ରଖିବ ପିଲାମାନେ ନା, ଜୀବମାନଙ୍କ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବା ପାଇଁ ହେଲେ ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଆଉ ପାର୍ଥକ୍ୟକୁ ବିଚାର କରିକି ଶ୍ରେଣୀ ବିଭାଗ କରାଯାଏ। ତାକୁ ଆମେ ବୈଜ୍ଞାନିକ ଭାଷାରେ କ'ଣ କହିବା ନା ଟ୍ୟାକ୍ସୋନମି ବା ସିଷ୍ଟମାଟିକ୍ସ ବୋଲି କହିବା। ଶ୍ରେଣୀ ବିଭାଗ ଦ୍ୱାରା ବିଭିନ୍ନ ଜୀବକୁ ଚିହ୍ନିବା ସହଜ ହୋଇଥାଏ, ଯେମିତିକି ମାଙ୍କଡ଼ ଆଉ ମଣିଷ। ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳେ। ଜୀବମାନଙ୍କ ମଧ୍ୟରେ ଥିବା ପରସ୍ପର ସମ୍ବନ୍ଧ, ଇଣ୍ଟର ରିଲେସନସିପ୍ ଯେଉଁଟାକୁ, ତାକୁ ମଧ୍ୟ ଜାଣିହୁଏ। କାହାଠାରୁ? ଟ୍ୟାକ୍ସୋନମିରୁ।
ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କର ବିସ୍ତାର ବିଷୟରେ ମଧ୍ୟ ଜ୍ଞାନ ବଢ଼ିଥାଏ। ଆମେ ତ ସବୁ ଯାକ ଆମେ ଏଇଠି ଅଛନ୍ତି, ଆମେ ତ ଯାଇକି ଆଣ୍ଟାର୍କଟିକାରେ ପେଙ୍ଗୁଇନ୍ ମାନଙ୍କୁ ତାଙ୍କୁ ନେଇକି ତାଙ୍କ ଭିତରେ ସାମଞ୍ଜସ୍ୟ ପାର୍ଥକ୍ୟକୁ ଜାଣିପାରିବାନି। ଆମେ ଟାକ୍ସୋନୋମି ଯେଉଁ ଅଛି ତାକୁ ତା ଭାଷାରେ ନେଇକି ଆମେ ବୁଝିପାରିବା କେଉଁଠି କେଉଁ ଜୀବମାନେ ରହୁଛନ୍ତି, କେଉଁ ଭୌଗୋଳିକ ଏରିଆରେ କେଉଁ ଜୀବମାନଙ୍କର ମାନେ ବସବାସ ରହିଛି। ଠିକ୍ ଅଛି, ଏସବୁ ଆମେ ଜାଣିପାରିବା। ଏହା ବ୍ୟତୀତ ପରିବେଶ ବିଜ୍ଞାନ ଯେଉଁଟାକି ଇକୋଲୋଜି, କୃଷି ବିଜ୍ଞାନ ଏଗ୍ରିକଲଚର ସାଇନ୍ସ, ଏସବୁ ପଢ଼ିଲେ, ଏଗ୍ରିକଲଚର ସାଇନ୍ସ ପଢ଼ିଲେ ଆମେ ଗଛମାନଙ୍କ ବିଷୟରେ ଜାଣିପାରିବା। ଠିକ୍ ଅଛି ନାଇଁ? ଆଉ ଇକୋଲୋଜି ପଢ଼ିଲେ ପରିବେଶରେ କେମିତିଆ ଇକୋସିଷ୍ଟମ୍ ଚାଲିଛି ସେସବୁ ଜାଣିପାରିବା। ଜନସ୍ୱାସ୍ଥ୍ୟ ଯେମିତିକି ପବ୍ଲିକ୍ ହେଲ୍ଥ ବିଷୟରେ ମଧ୍ୟ ଜାଣିବାର ଅଛି, ଅନେକ ଅଧ୍ୟୟନ କରିବାର ଅଛି, ଗବେଷଣା ମଧ୍ୟ ଚାଲିଛି, ପରିଚାଳନା ଆଉ ପ୍ରୟୋଗ ଇତ୍ୟାଦି ଜୀବମାନଙ୍କର ଚିହ୍ନଟ, ସବୁ ଜୀବମାନଙ୍କ ବିଷୟରେ ଆମେ ଏସବୁ ପଢ଼ିଲେ ଆମେ ଜାଣିପାରିବା। ଏସବୁ ବିନା ସବୁ ଅସମ୍ଭବ ହୋଇଥାଏ। ଠିକ୍ ଅଛି, ଶ୍ରେଣୀ ବିଭାଗ ବିନା ସମ୍ଭବ ହୋଇନଥାଏ। ତ ପିଲାମାନେ, ବର୍ତ୍ତମାନ ଆମେ ପଢ଼ିବା ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗ, basic issues in scientific naming। ସମସ୍ତଙ୍କୁ ଗୋଟେ ଗୋଟେ ସାଇଣ୍ଟିଫିକ୍ ନେମିଂ ଦିଆଯିବ। ଆମେ ଯେମିତିକି ଜାଣିଲେ କି ପ୍ରତ୍ୟେକ ଜୀବମାନଙ୍କ ମଧ୍ୟରେ ଅନେକ ସାମଞ୍ଜସ୍ୟ ଆଉ ପାର୍ଥକ୍ୟକୁ ବିଚାର କରିକି ସେମାନଙ୍କୁ ଶ୍ରେଣୀ ବିଭାଗ କରାଯାଇଛି, ସେ ଅନୁସାରେ ସେମାନଙ୍କୁ ମଧ୍ୟ ନାଁ ଦିଆଯାଇଛି। ଠିକ୍ ଅଛି, ସ୍ୱିଡେନର ସ୍ୱନାମଧନ୍ୟ ବୈଜ୍ଞାନିକ କ୍ୟାରୋଲସ୍ ଲିନିୟସ୍, ମନେ ରଖ ପିଲାମାନେ, ଏ ନାଁଟାକୁ ପରୀକ୍ଷାରେ ଆସିପାରେ, କ୍ୟାରୋଲସ୍ ଲିନିୟସ୍। ଇଏ କ'ଣ କରିଛନ୍ତି ନା ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତି ସେ ବାହାର କରିଥିଲେ। ସେଥିପାଇଁ ତାଙ୍କୁ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବୋଲି କୁହାଯାଏ। ଠିକ୍ ଅଛି, ମନେ ରଖିବ କିଏ ସେ? କ୍ୟାରୋଲସ୍ ଲିନିୟସ୍, ଆଉ ସେ ସ୍ୱିଡେନରୁ ବିଲଙ୍ଗ କରନ୍ତି। ଏହି ପଦ୍ଧତିକୁ ସେ ସିଷ୍ଟମା ନେଚୁରେ ନାମକ ପୁସ୍ତକରେ ପ୍ରଥମେ ଉପସ୍ଥାପନା କରିଥିଲେ। ନାଁଟା ମନେ ରଖିବ ପିଲାମାନେ, ତାଙ୍କ ନାଁ ହେଉଛି କ୍ୟାରୋଲସ୍ ଲିନିୟସ୍, ଆଉ ତାଙ୍କ ବହି ନାଁ କ'ଣ ହେଉଛି? ସିଷ୍ଟମା ନେଚୁରେ, ଯେଉଁଥିରେ କି ସେ କ'ଣ କରିଥିଲେ ନା ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର ମାନେ ପଦ୍ଧତିକୁ ସିଏ ହିଁ ବାହାର କରିଥିଲେ, ପ୍ରଥମେ ଉପସ୍ଥାପନା କରିଥିଲେ ସିଷ୍ଟମା ନେଚୁରେ ବହିରେ। ଠିକ୍ ଅଛି, ଲିନିୟସଙ୍କ ଦ୍ୱାରା ଉପସ୍ଥାପିତ ପ୍ରାୟ ସମସ୍ତ ନିୟମ ଆନ୍ତର୍ଜାତୀୟ ଜୈବିକ ନାମକରଣ ନିୟମାବଳୀ, ଯେଉଁଟାକି International Code of Biological Nomenclature ICBN ଦ୍ୱାରା ଗୃହୀତ ଓ ନିୟନ୍ତ୍ରିତ ହୋଇକି ରହିଛି। ଠିକ୍ ଅଛି, ଯାହାକୁ ଫଲୋ କରିକି ଏବେ ମଧ୍ୟ ତାକୁ ମଧ୍ୟ ନାଁ ଦିଆଯାଉଛି। ସବୁ ନୂଆ ନୂଆ ଯେଉଁମାନେ ସବୁ ପ୍ରଜାତିର ଜୀବ ଉଦ୍ଭିଦ ସବୁ ଡିସ୍କଭର କରାଯାଉଛି। ଠିକ୍ ଅଛି, ଏହି ଶ୍ରେଣୀ ବିଭାଗ ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ ଜାତି ବା ସ୍ପେସିସ୍ ବୋଲି କୁହାଯାଏ। ତାଙ୍କ ଯେଉଁ ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ ସ୍ପେସିସ୍ ବୋଲି କୁହାଯାଏ। କୌଣସି ଏକ ଜାତିରେ ଅନ୍ତର୍ଭୁକ୍ତ ସମସ୍ତ ଜୀବ ସର୍ବୋତ୍ତମ ଭାବେ ଏକାପରି। ଗୋଟିଏ ଜାତିର ସମସ୍ତ, ଗୋଟିଏ ଜାତି ଭିତରେ ଅନ୍ତର୍ଭୁକ୍ତ ଯେତିକି ଜୀବ ରହିବେ ସମସ୍ତେ ଏକାପରିକା ହୋଇଥିବେ। ଆଗକାଳରେ ଜୀବଜଗତର ଶ୍ରେଣୀ ବିଭାଗ ପାଇଁ ମୁଖ୍ୟତଃ ବାହ୍ୟ ଲକ୍ଷଣ କଥା ବିଚାର କରାଯାଉଥିଲା, କିନ୍ତୁ ଆଧୁନିକ ଶ୍ରେଣୀ ବିଭାଗ ପଦ୍ଧତିରେ ଜୀବର ବାହ୍ୟ ଲକ୍ଷଣ ଗୁଡ଼ିକ ସହିତ ତାର ଶାରୀରିକ କ୍ରିୟା, କୋଷ ବିଜ୍ଞାନ ଆଉ ଭ୍ରୂଣତତ୍ତ୍ୱ ଇତ୍ୟାଦି ବିଷୟକୁ ବିଚାର କରି ନିଆଯାଉଛି। ଠିକ୍ ଅଛି, ଏକ ବା ଏକାଧିକ ଜାତିକୁ ନେଇ ଗୋଟିଏ ପ୍ରଜାତି ବା ଜେନସ୍ ଗଠିତ ହୋଇଥାଏ। ଜାତି ଆଉ ଜାତି ଜାତି ମିଶିଲେ ପ୍ରଜାତି ହେଉଛି। ଠିକ୍ ଅଛି, ସ୍ପେସିସ୍ ତାପରେ ଜେନସ୍। ସ୍ପେସିସ୍ଟା ହେଉଛି ସବୁଠାରୁ କ୍ଷୁଦ୍ରତମ ବିଭାଗ। ଉଦାହରଣ ସ୍ୱରୂପ ସିଂହ, ବାଘ, କଲରାପତରିଆ ବାଘ ଏବଂ ବିରାଡ଼ି, ଏ ସମସ୍ତେ ବିରାଡ଼ି ଜାତୀୟ ପ୍ରାଣୀ ବା ତାକୁ ଫେଲିସ୍ ବୋଲି କୁହାଯାଉଛି। ତାଙ୍କ ପ୍ରଜାତିର ନାଁ କ'ଣ ହେଉଛି ପିଲାମାନେ? ଫେଲିସ୍। ଠିକ୍ ଅଛି, ମନେ ରଖିବ। ବାଘ, ସିଂହ ଦେଖିଥିବ ପିଲାମାନେ, ବିରାଡ଼ିଟା ବାଘ ଭଳିଆ ଦେଖାଯାଏ। ଠିକ୍ ଅଛି ନାଇଁ? ବାଘ ଭଳିଆ ତ ଦେଖାହେବନି, ବାଘ ତ ବହୁତ ବଡ଼, ବିରାଡ଼ି ତ ଛୋଟ, କିନ୍ତୁ ବିରାଡ଼ିର ତାର ବଡି ଫିଚରଟା ଟିକେ ଟିକେ କଲରାପତରିଆ ବାଘ, ଚିତା ବାଘ ସେଇ ଟାଇପ୍ର ଟିକେ ଟିକେ ଦେଖାଯାଏ। ତାର ପ୍ରଜାତିର ନାଁ ହେଉଛି ଫେଲିସ୍। ଏମାନେ ସବୁ ଫେଲିସ୍ ପ୍ରଜାତିର ଅନ୍ତର୍ଭୁକ୍ତ ଏମାନେ ସବୁ। ଠିକ୍ ଅଛି, ସେମାନଙ୍କର ବୈଜ୍ଞାନିକ ନାମ ଯଥାକ୍ରମେ କ'ଣ ହେବ ନା ଫେଲିସ୍ ଲିଓ। ପ୍ରଥମେ ପିଲାମାନେ ପ୍ରଜାତିର ନାଁ ଲେଖାଯାଏ, ତାପରେ ଜାତିର ନାଁ ଲେଖାଯାଏ, କାରଣ ଜାତିଟା ହେଉଛି କ୍ଷୁଦ୍ରତମ। ଦେଖ ପିଲାମାନେ, ପ୍ରଥମେ କ'ଣ ଲେଖିବ ନା ପ୍ରଜାତିର ନାଁ ଲେଖିବ, ତାପରେ ଯାଇ ଜାତିର ନାଁ ଲେଖିବ। ଯେମିତି ସିଂହ କଥା କହିବା, ତାହେଲେ ସିଂହର ବୈଜ୍ଞାନିକ ନାମ କ'ଣ ହେବ? ଫେଲିସ୍ ଲିଓ। ଫେଲିସ୍ଟା ହେଉଛି ତାର ପ୍ରଜାତି, ଲିଓ ହେଉଛି ତାର ଜାତି। ଠିକ୍ ଅଛି, କାରଣ ସିଂହ ଭିତରେ ବି ଅନେକ ଜାତିର ଥିବେ ନା। ବାଘ କଥା କହିଲେ ତାର ବୈଜ୍ଞାନିକ ନାମ କ'ଣ ହେବ ନା ଫେଲିସ୍ ଟାଇଗ୍ରିସ୍ ହେବ। ଆଉ କଲରାପତରିଆ ବାଘ କହିଲେ ଫେଲିସ୍ ପାରାଡସ୍ ହେବ। ଆଉ ଯଦି ବିରାଡ଼ି କଥା କହିବା, ତାର ନାଁ କ'ଣ ହେବ ବୈଜ୍ଞାନିକ ନାଁ? ଫେଲିସ୍ ଡୋମେଷ୍ଟିକା। ଡୋମେଷ୍ଟିକାରୁ ତମେ ପିଲାମାନେ ଟିକେ ଟିକେ ବୁଝିପାରୁଥିବ, ଡୋମେଷ୍ଟିକ୍ ଆସୁଛି। ଡୋମେଷ୍ଟିକ୍ ମାନେ ହେଉଛି ଘରେ ଯେଉଁମାନେ ସବୁ ରହିପାରିବେ। ବିରାଡ଼ି ତ ଘରେ ବୁଲାବୁଲି କରିପାରିବ, କିନ୍ତୁ ବାଘ ତ କରିପାରିବନି। ଠିକ୍ ଅଛି ନାଇଁ? ଏଠୁ ତମେ ମନେ ରଖିପାରିବ, ଏଇଟା ଗୋଟେ ସର୍ଟ ଟ୍ରିକ୍ଟା। ଫେଲିସ୍ ଡୋମେଷ୍ଟିକା କହିଲେ ଫେଲିସ୍ ନାଁଟାକୁ ତମେ ମନେ ରଖିଥିବ, ଏଇଟା ହେଉଛି ପ୍ରଜାତିର ନାଁ, ଯେଉଁଟା ବାଘ, ବିରାଡ଼ି, ସିଂହ, କଲରାପତରିଆ ବାଘ, ଏଇଟା ହେଉଛି ତା ପ୍ରଜାତିର ନାଁ ଫେଲିସ୍। ଆଉ ଡୋମେଷ୍ଟିକା କହିଲେ ବିରାଡ଼ି ବୋଲି ତୁମେ ମନେ ରଖିପାରିବ, କାରଣ ବିରାଡ଼ିଟା ଘରେ ରୁହେ, ପେଟ୍ ଜାତୀୟ ଜିନିଷ, ମାନେ ତାକୁ ଆମେ ପାଳିପାରିବା, ଠିକ୍ ଅଛି। ତାପରେ ଯଦି ବରଗଛର ତାର ବୈଜ୍ଞାନିକ ନାମ କ'ଣ ହେବ ନା ଫାଇକସ୍ ବେଙ୍ଗାଲେନ୍ସିସ୍। ଆଉ ଯଦି ଅଶ୍ୱତ୍ଥ ଗଛ କଥା କହିବ, ତାର ହେବ ଫାଇକସ୍ ରିଲିଜିଓସା। ଏଟା ବି ମଧ୍ୟ ଗୋଟେ ସର୍ଟକଟ୍ ତୁମେ ମନେ ରଖିପାରିବ। ମୁଁ ଯେମିତି ମନେ ରଖେ, ମନେ ରଖିଥିଲି ଯେତେବେଳେ ପିଲାବେଳେ ପାଠ ପଢ଼ୁଥିଲି। ରିଲିଜିଓସା ମାନେ ହେଉଛି ପିଲାମାନେ ରିଲିଜିୟସ୍ ଜିନିଷ ଯେଉଁଟା ପୂଜା କରାଯାଏ, ଠିକ୍ ଅଛି। ଅଶ୍ୱତ୍ଥ ଗଛକୁ ପ୍ରାୟ ଜାଗାରେ ପୂଜା କରନ୍ତି ଆମ ଓଡ଼ିଆ ଲୋକମାନେ, ଠିକ୍ ଅଛି, ପୂଜା କରନ୍ତି। ସେଥିପାଇଁ ଅଶ୍ୱତ୍ଥ ଗଛର ନାଁକୁ ଆମେ ମନେ ରଖିପାରିବା ଫାଇକସ୍ ରିଲିଜିଓସା, ତା ନାଁ ତ ଅଛି ଆଉ, ଠିକ୍ ଅଛି। ଆଉ ମଣିଷର ବୈଜ୍ଞାନିକ ନାଁ ହେଉଛି ହୋମୋସାପିଏନ୍ସ, ଏଇଟା ମଧ୍ୟ ମନେ ରଖିବ। ଏସବୁ ମନେ ରଖିବ ପିଲାମାନେ, ସର୍ଟ କ୍ୱେଶ୍ଚନ୍ ଆସିପାରେ। ଯେମିତିକି ପିଲାମାନେ ଆମେ ଦେଖିଲେ ଯେଉଁ ଲିନିୟସଙ୍କ ଦ୍ୱାରା ଯେଉଁ ପ୍ରଦାନ କରାହେଇଛି ଦ୍ୱିପଦ ନାମକରଣଟା ଦିଆହେଇଛି, ତାକୁ ଆମେ କ'ଣ କହିବା ନା ବାଇନୋମିଆଲ ନୋମେନକ୍ଲେଚର ବୋଲି କହିବା। ପୂର୍ବରୁ ଦିଆଯାଇଥିବା ଯେଉଁ ଉଦାହରଣ ଗୁଡ଼ା ଆମେ ଦେଖିଲେ, ସେଥିରୁ ପ୍ରଥମେ ପିଲାମାନେ ମୁଁ ଯେମିତି କହିଲି, ପ୍ରଥମ ପଦଟା ହେଉଛି ସବୁ ହେଉଛି ଦୁଇ ପଦ ବିଶିଷ୍ଟ, ଠିକ୍ ଅଛି। ପ୍ରଥମ ପଦଟା ହେଉଛି ପ୍ରଜାତି ଜେନସ୍, ଆଉ ଦ୍ୱିତୀୟ ପଦଟା ହେଉଛି ଜାତି ବା ସ୍ପେସିସ୍। ଆଉ ପ୍ରଜାତିର ବୈଜ୍ଞାନିକ ନାମଟି ଲାଟିନ୍ ଶବ୍ଦରୁ ହିଁ ଆନିତ। ପ୍ରଜାତିର ବୈଜ୍ଞାନିକ ନାମଟି ହେଉଛି ଲାଟିନ୍ ଶବ୍ଦରୁ ଆନିତ। କିନ୍ତୁ ଜାତି ସୂଚକ ନାମଟି ସାଧାରଣତଃ ଉକ୍ତ ଜାତିଟିର ବାସସ୍ଥାନ ଅଥବା ଜୀବଟି ବିଷୟରେ ପ୍ରାଥମିକ ବର୍ଣ୍ଣନା ଦେଇଥିବା ବୈଜ୍ଞାନିକ ନାମ ତାଙ୍କ ଦ୍ୱାରା ହିଁ ହେଇଥାଏ। ଆଉ ଜୀବର ଶାରୀରିକ ବିଶେଷତ୍ୱ ମଧ୍ୟ ତା ଉପରେ ମଧ୍ୟ ଡିପେଣ୍ଡ କରିବ, ଠିକ୍ ଅଛି। ଜାତିଟା ହେବ ଡିପେଣ୍ଡ କରିବ କାହା ଉପରେ ନା ଯିଏ ସେ ପ୍ରାଣୀଟାକୁ ଡିସ୍କଭର କରିଛନ୍ତି ଯେଉଁ ବୈଜ୍ଞାନିକ, ନହେଲେ ତାର ଶାରୀରିକ ଅବସ୍ଥାନ ବା ତାର ବାସସ୍ଥାନ ତା ଉପରେ ହିଁ ଡିପେଣ୍ଡ କରିବ। କିନ୍ତୁ ପ୍ରଜାତିଟା ଲାଟିନ୍ ଶବ୍ଦରୁ ଆନିତ। ଦ୍ୱିପଦୀ ନାମ ଗୁଡ଼ିକ ଇଂରାଜୀ ଅକ୍ଷର ଲେଖା ଥିଲାବେଳେ ପ୍ରଜାତି ଓ ଜାତି ପଦର ତାର ତଳେ କ'ଣ ନା ପୃଥକ ଭାବରେ ଗାର ପଡ଼ିଥାଏ, ରେଖାଙ୍କନ ହୋଇଥାଏ। ଆଉ ପ୍ରାଥମିକ ଇଟାଲୀୟ ହସ୍ତଲିପି ଭଳି ବକ୍ର ଅକ୍ଷରରେ ଲେଖାଯାଏ, ଇଟାଲିକ୍ସ ୱେରେ ଲେଖାଯାଏ, ତେର୍ଛା ତେର୍ଛା ହେଇକି ଲେଖାଯାଇଥାଏ। ତମେ ଏଇଠି ଦେଖିପାରୁଥିବ ପିଲାମାନେ, ଏଇଠି ଦେଖିପାରୁଥିବ ଯେମିତି ଲେଖା ହେଇଛି। ଯେମିତି ଆମେ ଦେଖିଲେ ଫେଲିସ୍ ଟାଇଗ୍ରିସ୍, ଦେଖ କେମିତି ତେର୍ଛା ତେର୍ଛା ଲେଖାଯାଇଛି, ଗାର ପଡ଼ିନି କିନ୍ତୁ ଗାର ପଡ଼ିଥାଏ। ଆଉ କ'ଣ ପିଲାମାନେ ମନେ ରଖିବ ନା ପ୍ରଜାତିର ପ୍ରଥମ ଅକ୍ଷରଟି ବଡ଼ ଲିପି ହେଇଥାଏ, କ୍ୟାପିଟାଲ ଲେଟର ହୋଇଥିଲା ବେଳେ ଜାତିର ପ୍ରଥମ ଅକ୍ଷରଟି ସାନ ଲିପି ବା ସ୍ମଲ୍ ଲେଟରରେ ହୋଇଥାଏ। ମୁଁ ଆଉ ଥରେ ପିଲାମାନେ କହିଦେଉଛି, ଆମେ ଯେଉଁ ଦ୍ୱିପଦୀ ନାମକରଣ ଦେଖିଲେ କୌଣସି ଏକ ଜୀବର, ତାକୁ ଆମେ କ'ଣ କହୁଛନ୍ତି ନା ବାଇନୋମିଆଲ ନୋମେନକ୍ଲେଚର ବୋଲି କହୁଛନ୍ତି। ଯେଉଁ ଦୁଇ ପଦ ହେଇଥାଏ, ପ୍ରଥମ ପଦଟା ହେଇଥାଏ ପ୍ରଜାତି ଆଉ ଦ୍ୱିତୀୟ ପଦଟା ହେଇଥାଏ ଜାତି। ଆଉ ପ୍ରଥମ ପଦଟା ଯେଉଁ ଜାତି ନା ଯେଉଁଟା ପ୍ରଜାତିଟା, ସେଇଟା କ'ଣ ହେଇଥାଏ ନା ମୁଁ ଆଉ ଥରେ ପିଲାମାନେ କହିଦେଉଛି, ଯେଉଁ ଦୁଇ ପଦ ନାମକରଣ ଆମେ ଦେଖିଲେ ସେ ପଦ୍ଧତିଟାକୁ କ'ଣ କୁହାଯାଏ ନା ବାଇନୋମିଆଲ ନୋମେନକ୍ଲେଚର ବୋଲି କୁହାଯାଏ। ପ୍ରଥମ ପଦଟା କ'ଣ ହେଇଥିବ ପ୍ରଜାତି, ଆଉ ଦ୍ୱିତୀୟ ପଦଟା କ'ଣ ହେଇଥିବ ନା ଜାତି। ଆଉ ଯେଉଁ ପ୍ରଜାତିର ବୈଜ୍ଞାନିକ ନାମଟି ଲାଟିନ୍ ଶବ୍ଦରୁ ଆନିତ, ଆଉ ଜାତି ଯେଉଁଟା ନାଁଟାକୁ ସୂଚଉଛି ସେ କ'ଣ ହେଇଥିବ ନା ଗୋଟିଏ ଜାତିର ମାନେ ତାର ବାସସ୍ଥାନ କିମ୍ବା ଜୀବଟିକୁ ପ୍ରଥମେ କିଏ କେଉଁ ବୈଜ୍ଞାନିକ ତାର ନାମକରଣ ତାକୁ ମାନେ ଫାଷ୍ଟ ଡିସ୍କଭର କରିଥିଲେ ତାଙ୍କ ନାମ ଅନୁସାରେ ହେଇପାରେ, ନହେଲେ ତାର ଶାରୀରିକ ବିଶେଷତ୍ୱ ଉପରେ ମଧ୍ୟ ଡିପେଣ୍ଡ କରିପାରେ, ଠିକ୍ ଅଛି। ଆଉ ଜାତି ଆଉ ପ୍ରଜାତିକୁ ଅଲଗା ଅଲଗା ଯେଉଁ ଲେଖାଯାଇଥାଏ ତା ତଳେ କ'ଣ ହେଇଥାଏ ଅଣ୍ଡରଲାଇନ୍ ହେଇଥାଏ। ଆଉ ପ୍ରଥମ ପଦ ଦ୍ୱିତୀୟ ପଦଟା ବୋଥ୍ ଯାକ ସେ କ'ଣ ବକ୍ର ଅକ୍ଷରରେ ଲେଖାଯାଇଥାଏ, ଇଟାଲିକ୍ସ ୱେରେ ଲେଖାଯାଇଥାଏ, ଠିକ୍ ଅଛି। ଆଉ ପ୍ରଥମ ଅକ୍ଷରଟି ପ୍ରଜାତିର ବଡ଼ ଲିପି ହେଇଥିଲା ବେଳେ, କ୍ୟାପିଟାଲ ଲେଟରରେ ହୋଇଥିଲା ବେଳେ ଜାତିର ପ୍ରଥମ ଅକ୍ଷରଟି ସ୍ମଲ୍ ଲେଟରରେ ଲେଖାଯାଇଥାଏ। ତାପରେ ପିଲାମାନେ ଆମେ ଦେଖିବା ଶ୍ରେଣୀ ବିଭାଗର ଆଧାର, ବେସିକ୍ ଅଫ୍ କ୍ଲାସିଫିକେସନ୍। କାହାକୁ ଆଧାର କରିକି ଶ୍ରେଣୀ ବିଭାଗ କରାଯାଉଛି? ବହୁ ପୁରାତନ କାଳରୁ ଜୀବମାନଙ୍କର ଶ୍ରେଣୀ ବିଭାଗକୁ ନେଇକି ବିଭିନ୍ନ ପ୍ରଚେଷ୍ଟା ଚାଲି ଆସୁଛି। କିନ୍ତୁ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ ପ୍ରାଣୀମାନଙ୍କର ବାସସ୍ଥାନ ମୁଖ୍ୟତଃ ଜଳ, ସ୍ଥଳ ଓ ବାୟୁକୁ ଭିତ୍ତି କରି ସେମାନଙ୍କର ଶ୍ରେଣୀ ବିଭାଗ କରିଥିଲେ। କିନ୍ତୁ ସେଇ ଶ୍ରେଣୀ ବିଭାଗରେ କିଛି ଭୁଲ ରହିଗଲା, ସେଥିପାଇଁ ତାକୁ କେହି ଆକ୍ସେପ୍ଟ କରିପାରିଲେ ନାହିଁ। ପୁଣି ନୂଆ କରିକି ଆଉ କିଛି ବାହାର କରାହେଲା, ଯେଉଁଟା ଆମେ ପଢ଼ିବା। ସାଧାରଣତଃ ଯେମିତି ଦେଖିବା ସମୁଦ୍ରରେ କୋରାଲ୍ସ ମାନେ ଥାଆନ୍ତି, କୋରାଲ୍ସ ଥାଏ, ପ୍ରବାଳ ଥାଏ, ଅକ୍ଟୋପସ୍ ଥାଏ, ସମୁଦ୍ର ତାରା, ଷ୍ଟାରଫିସ୍ ଯେଉଁଟାକି ଆମେ କହୁଛନ୍ତି, ସାର୍କ ଥାଏ, ତିମି ଥାଏ। ଏମାନେ ସବୁ କ'ଣ ଜଳଚର ପ୍ରାଣୀ। ଏମାନଙ୍କର ବାସସ୍ଥାନ ହିସାବରେ ଯେମିତିକି ଆମେ ଆରିଷ୍ଟଟଲଙ୍କ ହିସାବରେ ଯଦି ଆମେ କ୍ଲାସିଫିକେସନ୍ କରିବା, ଏମାନେ ସମସ୍ତେ ହେଉଛନ୍ତି ଜଳସ୍ତର ପ୍ରାଣୀ। କିନ୍ତୁ ଏମାନେ ସମସ୍ତେ ସମାନ ନୁହନ୍ତି ନା, ପରିସ୍ଥାନ ଦୃଷ୍ଟିରୁ ସେମାନେ ଏକା ଜାଗାରେ ବାସ କରନ୍ତି, କିନ୍ତୁ ସେମାନେ ଅଲଗା ଅଲଗା। ତ କେମିତି ଆମେ ତାଙ୍କୁ କ୍ଲାସିଫାଏ କରିପାରିବା?
କରିପାରିବା ନାହିଁ। ସେଥିପାଇଁ ସେମାନଙ୍କ ପାଖରେ କିଛିଟା କ୍ୟାରେକ୍ଟରିଷ୍ଟିକ୍ସ ଥିବା ଦରକାର। ସେମାନଙ୍କ ଭିତରେ କିଛିଟା ଅଲଗା କ୍ୟାରେକ୍ଟରିଷ୍ଟିକ୍ସ ଥାଏ ସମସ୍ତଙ୍କ ଭିତରେ। ଯେମିତିକା ଗୋଟେ କୋରାଲ ଯେମିତିକା, ଅକ୍ଟୋପସ୍ ସେମିତିକା ନୁହେଁ। ଗୋଟେ ତିମି ଯେଉଁ ଭଳିଆ, ଗୋଟେ କଇଁଛ ସେଭଳିଆ ନୁହେଁ। ଠିକ୍ ଅଛି ନାଇଁ? ସେମାନଙ୍କର ନିର୍ଦ୍ଦିଷ୍ଟ ଆଧାର ବା ଲକ୍ଷଣକୁ ଭିତ୍ତି କରିକି କ୍ଲାସିଫିକେସନ୍ ହୋଇଥାଏ। ଯେମିତିକି ଆମେ ଗୋଟେ ମାଛର ଏକ୍ଜାମ୍ପଲ୍ ନେବା, ଗୋଟେ ମଣିଷର ଏକ୍ଜାମ୍ପଲ୍ ନେବା। ମଣିଷ ଆଉ ମାଛକୁ କେମିତି ଆମେ କ୍ଲାସିଫିକେସନ୍ କରିବା? ଠିକ୍ ଅଛି, ମଣିଷ ଗୋଟେ ଜୀବ, ମାଛ ବି ଗୋଟେ ଜୀବ, କିନ୍ତୁ ଆକୁ ଆଧାର କରିକି ଆମେ ତା'ର କ୍ଲାସିଫିକେସନ୍ କରିପାରିବା ନାହିଁ। କ'ଣ ଦେଖିବା? ତାର କିଛି ସ୍ପେଶିଆଲ କ୍ୟାରେକ୍ଟରିଷ୍ଟିକ୍ସ ଦେଖିବା। ମଣିଷ ଦେହରେ ଲୋମ ଥାଏ, ମାଛ ଦେହରେ ଲୋମ ନଥାଏ। ଥାଏ କ'ଣ ନା କାତି ଥାଏ। ଠିକ୍ ଅଛି, ଏଇଟା ହେଉଛି ମାଛର ଗୋଟେ ତାର ଗୋଟେ ସ୍ପେଶାଲ ଲକ୍ଷଣ, ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ, ବିଶେଷ ଲକ୍ଷଣ ତାର ହେଉଛି କାତି, ତା ଦେହରେ କାତି ଥାଏ। ଠିକ୍ ଅଛି, ଏଇଭଳିଆ କିଛିଟା ଜିନିଷକୁ ନେଇକି ସେମାନେ କ୍ଲାସିଫିକେସନ୍ କରିଛନ୍ତି ସବୁ ପ୍ରାଣୀମାନଙ୍କୁ, ସବୁ ଉଦ୍ଭିଦମାନଙ୍କୁ, ସବୁ ଜୀବଜନ୍ତୁମାନଙ୍କୁ। ଠିକ୍ ଅଛି ପିଲାମାନେ, ଏଇ ଶ୍ରେଣୀ ବିଭାଜନରେ ଯେମିତିକି ଆମେ ଜାଣିଲେ କୌଣସି ଏକ ଜୀବର ତାର ଗୋଟେ କିଛି ସ୍ପେଶିଆଲ କ୍ୟାରେକ୍ଟରିଷ୍ଟିକ୍ସ ବା ବିଶେଷ ଲକ୍ଷଣ ଥିଲେ ତାକୁ ଆମେ କ'ଣ କରିପାରିବା? ତାକୁ ଆମେ ଶ୍ରେଣୀ ବିଭାଗ କରିପାରିବା। ସେମିତିକା କୋଷକୁ ମଧ୍ୟ ସମୟ ସମୟ ଲକ୍ଷ୍ୟ କରାଯାଏ। ଯେମିତିକି ସୁନ୍ୟଷ୍ଟିୟ କୋଷ ଆଉ ପ୍ରାକ୍ନ୍ୟଷ୍ଟିୟ କୋଷ। ସୁନ୍ୟଷ୍ଟିୟ କୋଷ ପିଲାମାନେ କ'ଣ ଥାଏ? ତାର କୋଷ ଅଙ୍ଗିକା, ସେଲ୍ ଅର୍ଗାନେଲ୍ସ ଥିବ ଆଉ ନ୍ୟଷ୍ଟି ମଧ୍ୟ ଥିବ, ଯାହାଦ୍ୱାରା କି ବହୁକୋଷୀ ଜୀବମାନଙ୍କର ବିଭିନ୍ନ କୋଷୀୟ ପ୍ରକ୍ରିୟା ଅଲଗା ଅଲଗା ଭାବରେ କାର୍ଯ୍ୟ କରିପାରିବ। ଏଇଟା ସୁନ୍ୟଷ୍ଟିୟ କୋଷର ଲକ୍ଷଣ। ଆଉ ପ୍ରାକ୍ନ୍ୟଷ୍ଟିୟ କୋଷ କ'ଣ? ଯେଉଁଟାକି ବ୍ୟାକ୍ଟେରିଆ ମାନଙ୍କ ଠାରେ ବିଶେଷ କରି ଦେଖାଯାଏ। ଆଉ ଆମମାନଙ୍କ ଆମେ ଯେଉଁ ଉନ୍ନତ ଧରଣର ଯେଉଁମାନେ ସବୁ ପ୍ରାଣୀମାନେ ରହିଲେ, ସେମାନଙ୍କର ସୁନ୍ୟଷ୍ଟିୟ କୋଷ, ଆମ କୋଷରେ କ'ଣ ଅଛି? ନ୍ୟଷ୍ଟି ଅଛି, ତା ସହିତ ଅନେକ ସେଲ୍ ଅର୍ଗାନେଲ୍ସ ଅଛି। ଠିକ୍ ଅଛି, ଆଉ ପ୍ରାକ୍ନ୍ୟଷ୍ଟିୟ କୋଷ ଯେଉଁଟାକି ଆମର ବ୍ୟାକ୍ଟେରିଆ ହୁଅନ୍ତୁ କି ନୀଳହରିତ ଶୈବାଳ ହୁଅନ୍ତୁ, ଏମାନଙ୍କର ଯେଉଁ କୋଷ ଥାଏ ତାଙ୍କୁ ପ୍ରାକ୍ନ୍ୟଷ୍ଟିୟ କୋଷ ବୋଲି କୁହାଯାଏ। ସେମାନଙ୍କ କୌଣସି ଏକ ସଂଗଠିତ କ'ଣ ନଥାଏ, ଗୋଟେ ନ୍ୟଷ୍ଟି ନଥାଏ, ଆଉ ସେ କୋଷରେ ବିଭିନ୍ନ କ୍ରିୟା ଗୁଡ଼ିକ ସୁନ୍ୟଷ୍ଟିୟ କୋଷ ଗୁଡ଼ିକରେ ଯେଉଁ ହେଉଥାଏ ତାଠାରୁ ପୁରା ଅଲଗା। ଠିକ୍ ଅଛି, ତା ସହିତ ପିଲାମାନେ ତୁମେ ଗୋଟେ ସେଇ ୟାକୁ ବେସ୍ ଏହାକୁ ହିଁ ବେସ୍ କରିକି ତୁମେ ଗୋଟେ ଏକ୍ଜାମ୍ପଲ୍ ନେଇପାରିବ, ଯେମିତିକି ଏମିବା ନେଇପାରିବ ଆଉ ଗୋଟେ କୃମିର ଏକ୍ଜାମ୍ପଲ୍ ନେଇପାରିବ। ଏମିବା ଗୋଟିଏ ଏକକୋଷୀୟ ପ୍ରାଣୀ, କିନ୍ତୁ କୃମି ହେଉଛି କ'ଣ? ବହୁକୋଷୀୟ ପ୍ରାଣୀ। ଏମିବା ଏକକୋଷୀୟ ପ୍ରାଣୀ ହୋଇଥିବା ବେଳେ କୃମି ଏକ ବହୁକୋଷୀୟ ପ୍ରାଣୀ। ଏମିବାର ଗୋଟିଏ କୋଷ ସେ ଯେମିତିଆ କାମ କରିବ, ଗୋଟେ କୃମିର ବହୁ କୋଷ, ଅନେକ କୋଷ, ସେ ସବୁ ବିଭିନ୍ନ କାମ ଅଧିକା କରିପାରିବ। ଠିକ୍ ନାହିଁ? ଏମାନଙ୍କ ଭିତରେ ସାମଞ୍ଜସ୍ୟ, ଯେଉଁଟାକି ପାର୍ଥକ୍ୟ ଅଧିକା ଦେଖିବା ପାଇଁ ମିଳିବ। ଆକୁ ହିଁ ବେସ୍ କରିକି କ'ଣ କରାଯାଇଛି ନା ଆମର କ୍ଲାସିଫିକେସନ୍ କରାଯାଇଛି, ଯେଉଁଟାକି ଆମେ ଭଲ ଭାବରେ ଯେଉଁଟା ପରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ଶ୍ରେଣୀ ବିଭାଗର ପଦାନୁକ୍ରମ। ଠିକ୍ ଅଛି, କେମିତି କେମିତି ଜୀବଜଗତ ହେଇଛି, ଲିଭିଂ କିଙ୍ଗଡ଼ମ୍ କ'ଣ, ମାନେ କେତେ ଭାଗରେ ତାକୁ ବିଭକ୍ତ କରାଯାଇଛି, ଠିକ୍ ଅଛି, ସେସବୁ ଆମେ ପଢ଼ିବା।